ବାସ୍ତୁ ଅନୁସାରେ ଏମିତି ଅନେକ ଜିନିଷ ଅଛି ଯାହାକୁ ଘରେ ରଖିବା ଶୁଭ ସଂକେତ ବୋଲି କୁହାଯାଏ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହେବା ସହିତ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ରହିଥାଏ। ଠିକ୍ ସେହିପରି ପୂଜା ପାଠ ମଧ୍ୟ ବାସ୍ତୁ ସହ ଜଡ଼ିତ ନିୟମକୁ ପାଳନ କରିବା ଉଚିତ। ବିଶେଷ କରି ପୂଜାରେ ବ୍ୟବହୃତ ହେଉଥିବା ଜିନିଷକୁ ଭୂମି ଉପରେ ରଖାଯାଏ ନାହିଁ। ଏହାଦ୍ୱାରା ପୂଜାର ଫଳ ନମିଳିବା ସହ ବାସ୍ତୁଦୋଷ ବଢ଼ିଥାଏ। ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ଭୂମି ଉପରେ ରଖନ୍ତୁ ନାହିଁ। ଅନେକ ସମୟରେ ଲୋକମାନେ ସଫା କରୁଥିବା ସମୟରେ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋକୁ ଭୂମି ଉପରେ ରଖିଦେଇଥାନ୍ତି। ବାସ୍ତୁ ଅନୁସାରେ ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେଇଥାଏ। ଚିନ୍ତା ବୃଦ୍ଧି ଏବଂ ଅର୍ଥ ସମସ୍ୟା ଦେଖାଦେଇଥାଏ। ତେଣୁ ତାହାକୁ ସର୍ବଦା ସଫା କପଡ଼ା, ସଫା ସ୍ଥାନରେ ରଖିବା ଉଚିତ। ଭୁଲରେ ବି ସୁଦ୍ଧା ଶିବଲିଙ୍ଗକୁ ଭୂମି ଉପରେ ରଖନ୍ତୁ ନାହିଁ। ପ୍ରାୟତଃ ଲୋକମାନେ ମନ୍ଦିର ସଫା କରିବା ସମୟରେ ଶିବଲିଙ୍ଗକୁ ଭୂମି ଉପରେ ରଖିଦେଇଥାନ୍ତି। କିନ୍ତୁ ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ତେଣୁ ଭଗବାନ ଶିବଙ୍କର ପତିତ ଶିବଲିଙ୍ଗକୁ ଭୂମି ଉପରେ ନ ରଖି ସଫା କପଡ଼ା ଏବଂ ପରିଷ୍କାର ଜାଗାରେ ରଖିବା ଉଚିତ। ଭୁଲରେ ମଧ୍ୟ ଭୂମି ଉପରେ ରଖନ୍ତୁ ନାହିଁ ଶଙ୍ଖ। ଶଙ୍ଖ ବଜାଇବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏଥିସହିତ ଶଙ୍ଖକୁ ମା ଲକ୍ଷ୍ମୀ ଭାଇ ଏବଂ କୁହାଯାଇଥାଏ। ଲକ୍ଷ୍ମୀଙ୍କର ଭାଇ ବୋଲି ମଧ୍ୟ କୁହାଯାଏ। ତେଣୁ ଏହାକୁ କେବେ ବି ଭୂମି ଉପରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏହାକୁ ବ୍ୟବହାର କରିସାରିବା ପରେ ଠାକୁର ଘରେ ରଖନ୍ତୁ। ଫୁଲ, ତୁଳସୀ ପତ୍ର। ଭଗବାନ ଗୀତାରେ ଅନୁସାରେ ଦୀପ, ଧୂପ, ଯତ୍ନ, ଫୁଲ, ତୁଳସୀ ପତ୍ର, କର୍ପୂର, ଚନ୍ଦନ, ଜପମାଳ ଆଦି ଜିନିଷ ଅତ୍ୟନ୍ତ ପବିତ୍ର ଅଟେ। ଏହା ପୂଜା ପାଠରେ ବ୍ୟବହୃତ ହେଉଥିବା କାରଣରୁ ଏହାକୁ ଭୂମି ଉପରେ ରଖିବା ଅଶୁଭ ହୋଇଥାଏ। ପୂଜା ପାଠ ସାମଗ୍ରୀ ଭୂମି ଉପରେ ରଖିବା ଅଶୁଭ। ପୂଜା ପାଠ ସାମଗ୍ରୀକୁ ଅତ୍ୟନ୍ତ ପବିତ୍ର ଏବଂ ଶୁଭ କୁହାଯାଏ। ସେଥିଲାଗି ଏହାକୁ କେବେ ଭୂମି ଉପରେ ରଖିବା ଅନୁଚିତ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ଦୀପ, ଫୁଲ, ମାଳ, ଗଙ୍ଗାଜଳ, ଧୂପ ଦାନି ଆଦି ପୂଜା ସାମଗ୍ରୀ ସର୍ବଦା ଥାଳି ମଧ୍ୟରେ ରଖି କୌଣସି ଉଚ୍ଚ ସ୍ଥାନରେ ରଖିବା ଉଚିତ। କଳସକୁ ଭୂମି ଉପରେ ରଖିବା ଅଶୁଭ। ପ୍ରତ୍ୟେକ ପୂଜାରେ କଳସ ସ୍ଥାପନା କରାଯାଇଥାଏ। କୁହାଯାଏ ଏହା ବିନା ପୂଜାରେ ଫଳ ମିଳିନଥାଏ। କିନ୍ତୁ ଅନେକ ସମୟରେ ଲୋକ କଳସକୁ ଭୂମି ଉପରେ ରଖିଦେଇଥାନ୍ତି, ଯାହା ବାସ୍ତୁଦୋଷର କାରଣ ହୋଇଥାଏ। ଏଥିସହିତ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଆର୍ଥିକ ସମସ୍ୟା ଅଭାବ ଦେଖାଦେଇଥାଏ। ତେଣୁ ପବିତ୍ର କଳସକୁ ସବୁବେଳେ ଥାଳିରେ ରଖନ୍ତୁ।